ପିଏମ୍ କିସାନକୁ ନେଇ ବଡ଼ ଖବର। ଫେବ୍ରୁଆରି ମାସରେ ହିଁ ମିଳିବ 22ତମ କିସ୍ତି। ଏହି କାମ ନ କଲେ ଅଟକିପାରେ ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 22ତମ କିସ୍ତିକୁ ଅପେକ୍ଷା କରି ରହିଛନ୍ତି ଦେଶର କୋଟି କୋଟି ଚାଷୀ। ଏହି ଯୋଜନାରେ ପ୍ରତି 4 ମାସରେ ସରକାର ଚାଷୀଙ୍କୁ 2000 ଲେଖାଏଁ ପଠାଉଛନ୍ତି। ତେବେ 22ତମ କିସ୍ତିକୁ ନେଇ ସରକାରଙ୍କ ପକ୍ଷରୁ କୌଣସି ଅଫିସିଆଲ ତାରିଖ ଘୋଷଣା କରାଯାଇନି। ସୂଚନା ଅନୁଯାୟୀ, ଚାଷୀଙ୍କ ଏହି ଟଙ୍କା ଫେବ୍ରୁଆରି 2026 ମାସରେ ମିଳିବା ସମ୍ଭାବନା ରହିଛି। ଏହି ସ୍କିମ୍ର 21ତମ କିସ୍ତି ଗତ 2025 ନଭେମ୍ବର 19 ତାରିଖରେ ଜାରି କରାଯାଇଥିଲା। ତେଣୁ ନିୟମ ଅନୁସାରେ 4 ମାସର ବ୍ୟବଧାନ ପରେ, ଅର୍ଥାତ୍ ଫେବ୍ରୁଆରି ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ଚାଷୀଙ୍କ ଖାତାକୁ 2000 ଟଙ୍କା ଆସିପାରେ। ଆଗାମୀ କିସ୍ତି ପାଇବା ପାଇଁ ଚାଷୀମାନଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ କାମ ଶେଷ କରିବାକୁ ପଡ଼ିବ। ଯେଉଁ ହିତାଧିକାରୀମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସେମାନଙ୍କ ଟଙ୍କା ଅଟକି ଯାଇପାରେ। ଏହା ସହିତ ବ୍ୟାଙ୍କ ଖାତା ସହିତ ଆଧାର ଲିଙ୍କ ଏବଂ ଲ୍ୟାଣ୍ଡ ଭେରିଫିକେସନ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଥିବା ଜରୁରୀ। ଯଦି ଆପଣଙ୍କର ଏହି କାମଗୁଡ଼ିକ ବାକି ଅଛି, ତେବେ ତୁରନ୍ତ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ପିଏମ୍ କିଷାନ ପୋର୍ଟାଲ ମାଧ୍ୟମରେ ଏହାକୁ ଅପଡେଟ୍ କରାଇନେବା ଜରୁରୀ। ଚାଷୀମାନେ ସେମାନଙ୍କର କିସ୍ତିର ସ୍ଥିତି ଯାଞ୍ଚ କରିବା ପାଇଁ ଅଫିସିଆଲ ୱେବସାଇଟ୍ pmkisan.gov.inକୁ ଯାଇ ନୋ your status ବିକଳ୍ପ ଉପରେ କ୍ଲିକ୍ କରିପାରିବେ। ସେଠାରେ ନିଜର ପଞ୍ଜୀକରଣ ନମ୍ବର ଏବଂ କ୍ୟାପଚା କୋଡ୍ ଦେଇ ଆପଣ ଜାଣିପାରିବେ ଯେ ଆପଣଙ୍କର ଆକାଉଣ୍ଟକୁ ଟଙ୍କା ଆସିବ କି ନାହିଁ। ଯଦି ସେଠାରେ ଏଫ୍ଟିଓ ପ୍ରୋସେସ୍ଡ ୟେସ୍ ଲେଖା ଅଛି, ତେବେ ଆପଣ ନିଶ୍ଚିନ୍ତ ଭାବରେ 22ତମ କିସ୍ତି ପାଇବେ। କୌଣସି ଅଜଣା ଫୋନ୍ କଲ୍ କିମ୍ବା ମେସେଜରେ ଆସୁଥିବା ଲିଙ୍କ ଉପରେ କ୍ଲିକ୍ କରନ୍ତୁ ନାହିଁ। ସଠିକ୍ ସୂଚନା ପାଇଁ କେବଳ ସରକାରୀ ୱେବସାଇଟ୍ କିମ୍ବା କୃଷି ବିଭାଗ ସହିତ ଯୋଗାଯୋଗ କରନ୍ତୁ। ସରକାର ତାରିଖ ଘୋଷଣା କରିବା ମାତ୍ରେ 22ତମ କିସ୍ତିକୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଜରିଆରେ ଦେଶର କୋଟି କୋଟି ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ। ତେବେ ଏଥର ବଜେଟରେ ପିଏମ୍ କିସାନକୁ ନେଇ ଚାଷୀମାନେ ଏକ ବଡ଼ ଆଶା କରିଥିଲେ। ଆଶା କରାଯାଉଥିଲା କିସ୍ତି ଟଙ୍କା 6000ରୁ ବୃଦ୍ଧି କରି 9000 ଟଙ୍କା କରାଯିବ। ତେବେ ବଜେଟ୍ ଅଭିଭାଷଣରେ ପିଏମ୍ କିଷାନ ବିଷୟରେ କୌଣସି ଆଲୋଚନା କରିନାହାନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ ଏହାପରେ ଚାଷୀଙ୍କ 22ତମ କିସ୍ତିକୁ ନେଇ ଚର୍ଚ୍ଚା ଜୋର ଧରିଲାଣି। ଟଙ୍କା କେବେ ଆସିବ, କେଉଁ ଚାଷୀମାନେ ଟଙ୍କା ପାଇବେ, କିଭଳି ଚାଷୀମାନେ ପିଏମ୍ କିଷାନ ଟଙ୍କା ପାଇଁ ନିଜ ନାମ ପଞ୍ଜୀକରଣ କରିପାରିବେ, ଏଥିପାଇଁ ଚାଷୀମାନେ ପିଏମ୍ କିଷାନ ପୋର୍ଟାଲ ଭିଜିଟ୍ କରି ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ। ନଭେମ୍ବର ମାସରେ 10 କୋଟିରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଥିଲେ ସରକାର। ଏଥିପାଇଁ 20,000ରୁ ଅଧିକ ଟଙ୍କା ଖର୍ଚ୍ଚ କରିଥିଲେ କେନ୍ଦ୍ର ସରକାର। 2019 ମସିହାରେ ଏହି ଯୋଜନାର ଶୁଭାରମ୍ଭ କରିଥିଲେ କେନ୍ଦ୍ର ସରକାର। ପ୍ରଥମେ ଯେଉଁମାନଙ୍କ 2 ହେକ୍ଟର ଚାଷ ଜମି ରହୁଥିଲା, କେବଳ ସେହିମାନଙ୍କୁ ହିଁ ଏହି ଯୋଜନାରେ ସାମିଲ କରାଯାଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏହି ଯୋଜନାର ସମସ୍ତ ପ୍ରକାର ଚାଷୀଙ୍କୁ ସାମିଲ କରାଯାଇଛି। Bureau report, Kanak digital.